ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ଦଶମ ଦିନରେ କୃଷ୍ଣ ବଳରାମଙ୍କୁ ମଥୁରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସୁଦାମା ମାଳି ରଜକ ସହ ସାକ୍ଷାତ, କୁବୁଜା ଉଦ୍ଧାର ଦୃଶ୍ୟ ଅଭିନୀତ ହେବ। ରାଜଦରବାରରେ କଂସଙ୍କ ନ୍ୟାୟ ବିଚାର ସହ କୃଷ୍ଣ ବଳରାମଙ୍କୁ ବଧ ପାଇଁ ପାରିଷଦ ବର୍ଗଙ୍କ ସହ ଆଜି ଆଲୋଚନା କରିବେ ମହାରାଜ କଂସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, କାଲି ସରିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି କ'ଣ ସବୁ ଦୃଶ୍ୟ ଅଭିନୀତ ହେଉଛି, କେତେ ଦୁଲୁକୁଛି ମଞ୍ଚ?
ଦେଖନ୍ତୁ ଏଲିନା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଦଶମ ଦିବସ। କାରଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମଥୁରାକୁ ପହଞ୍ଚି ସାରିଛନ୍ତି ଏବଂ ମଥୁରା ନଗରୀ ମଧ୍ୟ କୃଷ୍ଣମୟ ହୋଇଯାଇଛି। କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନିଆରା ପର୍ବ ଥାଏ ଦଶମ ଦିନ। କାରଣ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଏ ଯେଉଁ ସରକାରୀ ବାସଭବନ ଠାରେ ଉପଜିଲ୍ଲାପାଳ ଏବଂ ତାଙ୍କ ସହଧର୍ମିଣୀ। ଆପଣ ସେହି ଦୃଶ୍ୟ ଦେଖୁଥିବେ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୋଡ଼ ଦେଇ ହାତ ଦଉଛି, ଆପଣ ସେହି ଦୃଶ୍ୟ ଦେଖି ଯେଉଁଭଳି ଭାବରେ ମଞ୍ଚ ସଜାଇଛନ୍ତି ଉପଜିଲ୍ଲାପାଳ ତାଙ୍କ ସରକାରୀ ବାସଭବନରେ ଏବଂ ତାଙ୍କ ଧର୍ମପତ୍ନୀ ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁଭଳି ଭାବରେ ବନ୍ଧୁଛନ୍ତି, ଆପଣ ସେହି ଚିତ୍ର ଦେଖିପାରୁଥିବେ। କାରଣ ଇଏ ହେଉଛି ନିଆରା ଦୃଶ୍ୟ। ଯଦିଓ ଜଣେ ସରକାରୀ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ହେଲେ ମଧ୍ୟ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଭଳି ଏକ ପରମ୍ପରା ରହିଥାଏ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ପ୍ରବେଶ କରିଥାନ୍ତୁ। ଦେଖୁଛନ୍ତି ଆପଣ ଫୁଲ।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ମହେନ୍ଦ୍ର, ଏହି ପରମ୍ପରାକୁ ସମସ୍ତେ ନିଷ୍ଠାର ସହ ପାଳନ କରୁଛନ୍ତି। ଆଜି ମଥୁରା ନଗରୀରେ ଆସି ପହଞ୍ଚି ସାରିଛନ୍ତି କୃଷ୍ଣ ବଳରାମ, ତାଙ୍କୁ ସ୍ୱାଗତ କରାଯାଉଛି। ଆସନ୍ତାକାଲି କଂସ ମହାରାଜକୁ ବଦ୍ଧ କରିବେ କୃଷ୍ଣ ବଳରାମ ଏବଂ ଏଥିସହିତ ଆସନ୍ତାକାଲି ଶେଷ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।